ସମସ୍ତଙ୍କୁ ଶକ୍ତ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅଚାନକ କଲେ ବଡ଼ ଆନାଉନ୍ସମେଣ୍ଟ। ଜାଣନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ ସାମିଲ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଝଟକା ଦେଇଛନ୍ତି ମୋଦୀ ସରକାର, ଯାହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। ଖାସ୍ କରି ବଡ଼ ମୋବାଇଲ ବ୍ୟବହାର କରୁଥିବା ୟୁଜର ଏହି ଖବରଟି ଜାଣିବା ନିହାତି ଜରୁରୀ, ନହେଲେ କେତେବେଳେ ଯେ ଆପଣଙ୍କର ଫୋନ୍ ବନ୍ଦ ହୋଇଯିବ, ନିଜେ ବି ଜାଣିପାରିବେ ନାହିଁ। ଅଚାନକ କାମ କରିବା ବନ୍ଦ କରିଦେବ ଆପଣ ଧରୁଥିବା ଫୋନ୍, ଜାଣି ବି ପାରିବେନି କେତେବେଳେ ମୋବାଇଲଟି ଅଚଳ ହୋଇଯିବ। ବର୍ତ୍ତମାନ ସମୟରେ ଅନେକ ସିମ୍ କାର୍ଡକୁ ବ୍ଲକ୍ କରିଦେଇଛନ୍ତି କେନ୍ଦ୍ର ସରକାର। ଖାଲି ଏତିକି ନୁହେଁ, ପୋଲିସ ଏବଂ ଅନ୍ୟ ତଦନ୍ତ ଏଜେନ୍ସିମାନଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା 2,08,469ଟି ଆଇଏମ୍ଇଆଇ ନମ୍ବରକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆପଣ ଜାଣିଥିବେ, ଆଇଏମ୍ଇଆଇ ନମ୍ବର ବା ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ପ୍ରତି ମୋବାଇଲ ଡିଭାଇସର ଏକ ୟୁନିକ୍ କୋଡ୍ ହୋଇଥାଏ ଏବଂ ବ୍ଲକ୍ କରାଯାଇଥିବା ଡିଭାଇସେସକୁ ଅନଲାଇନ୍ କ୍ରାଇମକୁ ଯୋଡ଼ାଯାଏ। ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା agency Indian Cyber Crime Coordination Centre 3962 Skype ID ଏବଂ 83,668ଟି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରିଛି, ଯାହାର ବ୍ୟବହାର ଧୋକାଧାଡ଼ି ପାଇଁ କରାଯାଉଥିଲା। ଯଦି ଆପଣଙ୍କ ନିକଟକୁ ମଧ୍ୟ ସ୍ପାମ୍ କଲ୍ କିମ୍ବା ମେସେଜ ଆସୁଛି, ତେବେ ଆପଣ ସେ ନେଇ ଅଭିଯୋଗ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ କରିପାରିବେ। ଦୂରସଞ୍ଚାର ବିଭାଗ ବା ଡିଓଟି ଦ୍ୱାରା ଲଞ୍ଚ କରାଯାଇଥିବା ଏହି ପୋର୍ଟାଲ ସାଧାରଣ ଜନତାଙ୍କୁ ସାଇବର କ୍ରାଇମରୁ ରକ୍ଷା କରିବାରେ ସାହାଯ୍ୟ କରେ। ନିକଟରେ ଏହାର ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରାଯାଇଛି, ଯାହାକୁ ଆପଣ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ମଧ୍ୟ ଡାଉନଲୋଡ୍ କରିପାରିବେ। Bureau report, Odisha Bhaskar.